ପୌର ନିର୍ବାଚନ ବିଗୁଲି ବାଜିଲା ପରେ ନିମାପଡ଼ା ଏନ୍ଏସିରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ବିଭିନ୍ନ ଦଳର ପ୍ରାର୍ଥୀମାନେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ତେବେ ଯଦି କହିବା ହେଉଛି ନିମାପଡ଼ା ଏନ୍ଏସିର ଯଦି କହିବା 11 ନମ୍ବର ୱାର୍ଡର ଯଦି ବିଜେପି ପ୍ରାର୍ଥୀ କହିବା ଯଦି ସୁନିତା ମିଶ୍ର, ଯିଏ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଜନସାଧାରଣଙ୍କୁ ଭେଟୁଛନ୍ତି, ଏଇ ଯେଉଁ ରହିଛି ମୋଦି ସରକାରଙ୍କର ଯେଉଁ ରହିଛି ଜନସାଥୀ କନ୍ୟା, ଯେଉଁ ଜନସାଥୀ କଲ୍ୟାଣ ଯୋଜନା ଯେଉଁ ରହିଛି, ଲୋକଙ୍କୁ ବୁଝାଉଛନ୍ତି, ସେ ବିପୁଳ ମାତ୍ରାରେ ସମର୍ଥନ କରନ୍ତୁ, ସେ ଯେଉଁ ରହିଛି ସମସ୍ୟାର ସମାଧାନ କରିବେ ବୋଲି ଆଶା ରଖିଛନ୍ତି। ତେବେ ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମେ ରିପୋର୍ଟର ସ୍ୱାଗତ କରିବି। କଣ ନାଁ ପ୍ରଥମେ?
ମୋ ନାଁ ସୁନିତା ମିଶ୍ର। ମୁଁ 11 ନମ୍ବର ୱାର୍ଡରୁ କାଉନସିଲର ଭାବରେ ପ୍ରତିଦ୍ୱନ୍ଦିତା କରୁଛି।
ଆଉ କ'ଣ କହିବେ, ଯୋଉ ଭୋଟର ଯାଉଛନ୍ତି, କ'ଣ କହିକି ଭୋଟ ମାଗୁଛନ୍ତି?
ମୁଁ ମେନ୍ ହେଲା ଗରିବମାନଙ୍କର ଆବାସିକ ଯୋଜନା ଉପରେ କାମ କରିବାକୁ ଚାହୁଁଛି। ସେମାନେ ଯେମିତି ସୁବିଧାରେ ତାଙ୍କର ଯାହା ନ୍ୟାଯ୍ୟ ପ୍ରାପ୍ୟ ସେ ପାଇପାରନ୍ତୁ, ସେଇ ଉପରେ ମୁଁ ବେଶୀ କାମ କରିବାକୁ ଚାହୁଁଛି। ଓ ରାସ୍ତାଘାଟର ଯେମିତି ସବୁ ସୁବ୍ୟବସ୍ଥା ହେଇପାରିବ, ସମସ୍ତେ ସେଥିପାଇଁ ଯାତାୟାତର ସୁବିଧା ହେବ ଏବଂ ପାନୀୟ ଜଳ ଯୋଗାଣ ର ବି ସୁବ୍ୟବସ୍ଥା ହେବ, ତା ଉପରେ ମୁଁ ମେନ୍ କାମ କରିବାକୁ ଚାହୁଁଛି।
ସମର୍ଥନ ମିଳୁଛି ଯଦି କହିବା?
ସମର୍ଥନ ତ ବହୁତ ଆମକୁ ମିଳୁଛି। ଆଉ ମୁଁ ଆଶା କରୁଛି ଏଇଥର ଆମେ ନିଶ୍ଚିତ ଭାବରେ ବିଜେପିର ଏଠି ବିଜୟ ହେବ ବୋଲି ମୋର ଆଶା। ଓ ଆମେ ଯଦି ବିଜୟ ହେବୁ, ତାହେଲେ ନିଶ୍ଚିନ୍ତ ଆମେ ଏନ୍ଏସିର ସମଗ୍ର ଡେଭଲପ କାମ ଉପରେ କାମ କରିବୁ। ବହୁତ ଯୋଜନା ଆସୁଛି ଯୋଉଟା ବାଟମାରଣା ହେଇଯାଉଛି, ସେଇଟା ଗରିବ ଲୋକମାନଙ୍କ ପାଖରେ କେମିତି ସୁବ୍ୟବସ୍ଥାରେ ପହଞ୍ଚି ପାରିବ, ତା ଉପରେ ମୁଁ ବେଶୀ କାମ କରିବାକୁ ଚାହୁଁଛି। ଗରିବ ଲୋକମାନେ ଯେମିତି କିଛି ହଇରାଣ ନ ହୁଅନ୍ତୁ, ତାଙ୍କର ଯାହା ନ୍ୟାଯ୍ୟ ପ୍ରାପ୍ୟ ସେମାନେ ଠିକ ଭାବରେ ତାଙ୍କ ପାଖରେ ପାଇପାରନ୍ତୁ। ମୁଁ ତ ଭାବୁଛି ଏଥର ଆମେ ନିଶ୍ଚିତ ବିଜୟ ହେବୁ। ଏଇ ନିମାପଡ଼ା ଅଞ୍ଚଳବାସୀ ଆମକୁ ନିଶ୍ଚିତ ବିଜୟ କରିବେ ବୋଲି ମୋର ଆଶା।
ମୋ ନାଁ ଅନୁସୂୟା ଭୋଇ। ମୁଁ 3 ନମ୍ବର ୱାର୍ଡ଼ରୁ ବିଜେପିରୁ ନିର୍ବାଚନ ଲଢ଼ୁଛି। କାହାର ଘର ନାହିଁ, କାହାର ପାଣି ଯାଇପାରୁନି, ଡ୍ରେନ୍ ସମସ୍ୟା ଆଉ ଇଲେକ୍ଟ୍ରିକ୍, ରାସନ କାର୍ଡ଼ କାହାର ନାହିଁ। ଲୋକ ଆଜି ବି ରାସନ କାର୍ଡ଼ ପାଉନାହାନ୍ତି, ଏବେ ବି ପଲିଥିନ୍ ତଳେ ଅଛନ୍ତି। ମୋତେ ଥରେ ଚାନ୍ସ ଦେଇକି ଦେଖନ୍ତୁ, ମୁଁ ଆପଣଙ୍କର ଦୁଃଖ ଦୂର କରିପାରିବି। ମୋତେ ବିପୁଳ ସଂଖ୍ୟାରେ ସମର୍ଥନ କରୁଛନ୍ତି, ମୁଁ ନିଶ୍ଚିନ୍ତ ଜିତିବି। ମୋର ଭାଇ ଓ ଭଉଣୀମାନଙ୍କୁ ମୋର ଅନୁରୋଧ, ମୋତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ଯାହା ଅସୁବିଧା ଅଛି, ମୁଁ ତାହା ସମାଧାନ କରିପାରିବି।
ମୁଁ ପ୍ରଣୟିନୀ ମିଶ୍ର, 1 ନମ୍ବର ୱାର୍ଡ଼ରୁ ଭାରତୀୟ ଜନତା ପାର୍ଟି ତରଫରୁ ନିର୍ବାଚନ ଲଢ଼ୁଛି। ଏକ ମାନେ ଏନ୍ଏସିରେ ବହୁତ ପ୍ରକାର ସମସ୍ୟା ଅଛି, ଡ୍ରେନେଜ ଅସୁବିଧା, ତାପରେ ଆମର ଇନ୍ଦିରା ଆବାସ ଘର, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟୋଟାଲି ଏନ୍ଏସିକୁ ଆସୁନାହିଁ। ତେଣୁ ସେମାନେ ବହୁତ ଲୋକ ଚାଳ ଘରେ ରହୁଛନ୍ତି। ଆମେ ସେମାନେ ତାଙ୍କୁ ସ୍ଥାୟୀ ବ୍ୟବସ୍ଥା କେମିତି କରିବୁ? ତାପରେ ଲାଟିନ୍ ବ୍ୟବସ୍ଥାରେ ପାତର ଅନ୍ତର ହେଉଛି। ଲାଟିନ୍ ବ୍ୟବସ୍ଥା ମାନେ ତାଙ୍କ ଲୋକଙ୍କୁ ଦେଖିକି ଲାଟିନ୍ ଦେଉଛନ୍ତି, କିନ୍ତୁ ଆମ ବିଜେପି ଲୋକଙ୍କୁ ଦେଖିକି ଲାଟିନ୍ ଦେଉନାହାନ୍ତି। ସେମିତି କାହିଁ ପାତର ଅନ୍ତର କରୁଛନ୍ତି? ଆମ ଦେଖିକି ଆମେ ସମସ୍ତେ ସମାନ। ଆମେ ପ୍ରଧାନମନ୍ତ୍ରୀ ଦେଉଛନ୍ତି ମାନେ ଆମ ସମସ୍ତଙ୍କର ସମାନ। ତେଣୁ ସେମାନେ ପାତର ଅନ୍ତର କରି ସେମାନଙ୍କୁ ଦେଉନାହାନ୍ତି। ଆମେ ଆସିଲେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବୁ ବୋଲି ମୁଁ ଆଶା କରୁଛି। ମୋତେ ତ ବହୁତ ବିପୁଳ ସଂଖ୍ୟାର ଜୟଯୁକ୍ତ କରିବେ ବୋଲି ମୁଁ ଆଶା କରୁଛି। ମୋତେ ସମସ୍ତେ ସମର୍ଥନ କରୁଛନ୍ତି ବି। ତେଣୁ ମୁଁ ଆଶା ରଖିଛି, ମୁଁ ଜିତିକିରି ନିଶ୍ଚିନ୍ତ ଆସିବି, ନିଶ୍ଚିନ୍ତ ଜିତିବି ମୁଁ।
ମୋ ନାଁ ନିରଞ୍ଜନ ନାୟକ। ମୁଁ ନିମାପଡ଼ା ଏନ୍ଏସିର 2 ନମ୍ବର ୱାର୍ଡ଼ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇଛି। ଭୋଟରଙ୍କ ତ ସବୁ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେମିତିକା ଡ୍ରେନେଜ୍ କୁହନ୍ତୁ, ଆବାସ ଯୋଜନା କୁହନ୍ତୁ, ରାସନ କାର୍ଡ଼ କୁହନ୍ତୁ, ଇଲେକ୍ଟ୍ରିକ୍ ସୁବିଧା କୁହନ୍ତୁ, ସବୁଥିରୁ ଭୋଟରମାନେ ବଞ୍ଚିତ ହୋଇଛନ୍ତି। ଆମ ୱାର୍ଡ଼ର ବହୁତ ମୌଳିକ ଅସୁବିଧାରେ ଅଛନ୍ତି। ଦେଖନ୍ତୁ ଆପଣ ଘର ସାହି ବାସନ୍ଦ ଦେଖନ୍ତୁ, ସବୁ ଖଣ୍ଡିଆ ଖାବରା ହେଇକି ପଡ଼ିଛି। ଗୋଟେ ଫନି ଗଲା, ଫନିରେ ବହୁତ କ୍ଷତିଗ୍ରସ୍ତ ହେଇଥିଲେ। କୌଣସି ନେତା ମନ୍ତ୍ରୀ ଏଠି ଆସିନଥିଲେ। ମନ୍ତ୍ରୀଙ୍କ ଏଠି ବାସସ୍ଥାନ, ମନ୍ତ୍ରୀ ନିମାପଡ଼ାର, କିନ୍ତୁ ଦିନେ ବି ଏଠିକି ଆସିନାହାନ୍ତି। ତାଙ୍କ ଅହଙ୍କାରରେ ମନ୍ତ୍ରୀ ଭରି ଯାଇଛନ୍ତି। ମନ୍ତ୍ରୀ କେବେ ଲୋକମାନଙ୍କୁ ପଚାରନ୍ତି? କେବଳ ଭୋଟ ଆସିଲେ ସେମାନେ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, ମୁଁ ଏହା କରିବି, ମୁଁ ତାହା କରିବି, ବାସ୍ ଶେଷ। ବହୁତ ସମର୍ଥନ ଅଛି ଲୋକଙ୍କର, ବହୁତ ସମର୍ଥନ ଅଛି, ବହୁତ ଆଶୀର୍ବାଦ ଅଛନ୍ତି। ଏଇ ଶାସକ ଦଳ ବିରୁଦ୍ଧରେ ସମସ୍ତେ ସ୍ଲୋଗାନ ଦେଉଛନ୍ତି, ବିଜେପିକୁ ପୁଣି ଜିତେଇବେ, ବିଜେପିକୁ ଆଣିବେ। ସେଥିପାଇଁ ସମର୍ଥନ ବହୁତ ଅଛି।
ବାସୁଦେବ ସାହୁ। ମୁଁ 4 ନମ୍ବର ୱାର୍ଡ଼ କାଉନସିଲର ପ୍ରାର୍ଥୀ ବିଜେପି ପାଇଁ ଲଢ଼ୁଛି। ଗାଁକୁ ଯାଉଛି, ସେ ଗାଁରେ କାହାର ଘର ନାହିଁ, ଜରି ଗୁଡ଼େଇକି ରହୁଛନ୍ତି, ତାଙ୍କର ବହୁତ ସାରା ଅସୁବିଧା ଅଛି। ସେସବୁ ଅସୁବିଧା ଦୂର କରିବା ପାଇଁ ମୁଁ ବିଜେପି ପ୍ରାର୍ଥୀରେ ଜଏନ୍ କରିଛି। ଲୋକଙ୍କର ଭରସା ଅଛି କି ଚାହୁଁଛନ୍ତି କି ନାହିଁ ସରକାର ଚେଞ୍ଜ କରିବା ଦ୍ୱାରା ନିହାତି ସେ ସୁବିଧା ପାଇବେ, ସେଇଟା ମୁଁ ତାଙ୍କୁ ବି ଜଣାଉଛି। ତାଙ୍କର ମୁଖ୍ୟ ସମସ୍ୟା ଏହା ହେଉଛି କି ତାଙ୍କର ବାଥରୁମ୍ ନାହିଁ, ଘର ନାହିଁ, ମାନେ ଜରିପାଲ ଘୋଡ଼େଇକି ରହୁଛନ୍ତି। ଯୁବପିଢ଼ିଙ୍କର କ୍ଲବ୍ ଘର ଗୋଟେ ନାହିଁ, ଗାଁର ଗୋଟେ ମନ୍ଦିର ନାହିଁ, ଗାଁର ଗୋଟେ ମାନେ ଗୋଟେ ପିଲାଙ୍କ ଉନ୍ନତି ପାଇଁ ପାଠ ପଢ଼ିବା ପାଇଁ ସ୍କୁଲ ଗୋଟେ ବି ନାହିଁ।
ଏସବୁ ପ୍ରୋବ୍ଲେମ୍ ଲୋକମାନେ ଜଣାଉଛନ୍ତି ମୋତେ।
ମୁଁ ରଞ୍ଜିତା ପାତ୍ର, 10 ନମ୍ବର ୱାର୍ଡ଼ କାଉନସିଲର ନିର୍ବାଚନ ଭାବେ ଲଢ଼ୁଛି। ଗାଁରେ ତ ବିଭିନ୍ନ ପ୍ରକାର ସମସ୍ୟା ଅଛି। କାହାର ଘର ନାହିଁ, କାହାର ରାସ୍ତାର ଅସୁବିଧା ହିଁ ଅଛି, କାହା ପାଖରେ ପାଣି ବି ଠିକ୍ ଭାବରେ ପହଞ୍ଚି ପାରୁନି, କାହାର ରେସନ କାର୍ଡ଼ ବି ନାହିଁ। ତାଙ୍କ ପାଖକୁ ତ ଗଲାବେଳକୁ ସେ ବହୁତ ଅନୁରୋଧ କରୁଛନ୍ତି। ତାଙ୍କୁ ହିଁ ମୁଁ ଗୋଟିଏ ହିଁ ଅନୁରୋଧ କରୁଛି, ଆପଣମାନେ ମୋତେ ଜିତେଇକି ଆଣନ୍ତୁ, ମୁଁ ଆପଣମାନଙ୍କର ସେବା ହିଁ ଲାଗିଛି ଆଉ ଲାଗିବି। ସମର୍ଥନ ତ ବହୁତ ଭଲ ମିଳୁଛି। ହଁ, ଜିତିବାଟା ତ 100 ଟୁ 100% ଅଛି। ପ୍ରଧାନମନ୍ତ୍ରୀଙ୍କ ଯୋଜନା ତ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ମୁଁ କିନ୍ତୁ ଚେଷ୍ଟା କରୁଛି ତାଙ୍କ ପାଖକୁ ସେଇଟାକୁ ପହଞ୍ଚେଇବା ପାଇଁ। ଘର, ରେସନ କାର୍ଡ଼, ରାସ୍ତାଘାଟ, ଗ୍ୟାସ୍, ଏଗୁଡ଼ା ସବୁ ଲୋକମାନେ ପାଇପାରୁନାହାନ୍ତି। ଆଉ ମୁଁ ଜିତିଲା ପରେ ଚେଷ୍ଟା କରୁଛି ସେମାନଙ୍କ ପାଖକୁ ପହଞ୍ଚେଇବା ପାଇଁ। ଭୋଟରମାନଙ୍କୁ ଅନୁରୋଧ ଏହା କରୁଛି ଯେ ଆପଣମାନେ ମୋତେ ଜିତେଇକି ଆଣନ୍ତୁ, ମୁଁ ଆପଣମାନଙ୍କ କାମ ହିଁ ନିଶ୍ଚିନ୍ତ କରିବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯଦି କହିବା ହେଉଛି 10 ନମ୍ବର ୱାର୍ଡ଼ର ଯେଉଁ ରହିଛି ସମସ୍ୟା, ମୌଳିକ ସମସ୍ୟା, ଯଦି କହିବା ହେଉଛି ରାସ୍ତାଘାଟ ନାହିଁ, ପାନୀୟ ଜଳ ବି ନାହିଁ, ଡ୍ରେନେଜ୍ ସମସ୍ୟା, ଯଦି କହିବା ଜମିଜମା ସମସ୍ୟା ବି ଯଦି କହିବା ବହୁ ମାତ୍ରାରେ ଅଛି। ତେବେ ଘରେ ଏବେ ବି ଘରେ ବି କିଛି ପାଇନାହାନ୍ତି। ଯଦି କହିବା ରାସନ କାର୍ଡ଼ ନାହିଁ, ବାର୍ଦ୍ଧକ୍ୟ ଭତ୍ତା ନାହିଁ, ବିଭିନ୍ନ ଲୋକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତେବେ ଯେଉଁ 10 ନମ୍ବରରୁ ଠିଆ ହେଇଛନ୍ତି ରଞ୍ଜିତା ପାତ୍ର, କାଉନସିଲର ଭାବେ ଲଢ଼ୁଛନ୍ତି, ଏଇ ଯେଉଁ ରହିଛି ସମସ୍ୟା, ସମସ୍ୟାର ସମାଧାନ କରିବେ ବୋଲି ଆଶା ରଖିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।